ଓ ଆମେ ହେଲୁ ଗୋରୁ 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 ଗୋରୁ।
ଆରେ ସନ୍ଧ୍ୟା ହେଲେ ଗୋରୁମାନେ ବାହାରକୁ ଫେରନ୍ତି।
ଆମେ ସେ ଗୁରୁ ଆମେ
କିଏ ଚଳେଇବୁ?
କଣ କି? ଏଇ ଯାଉଥିଲୁ ପର୍ବତେ। ଏଠି ଖିରିକି ଖିରିକି ଅଛି।
କିଏ ଚଳେଇବୁ?
କଣ କି?
ବର୍ତ୍ତମାନ କେଉଁଠିକି ଯିବା?
ବର୍ତ୍ତମାନ ଯିବୁ କପିଳାସ ପାଖକୁ।
ଆଚ୍ଛା, ସେ ବନସ୍ତରେ କେତେ କେତେ
ସେଇଠିକି ପଳେଇ
ଆଚ୍ଛା, ଟିକେ କହିଲ।
ବୁଲେଇକି।
ତୁମେ ଏକା ତମର
ମୋର ଦାଦା ଅଛନ୍ତି।
ତମର ଦାଦା ଅଛନ୍ତି?
କୁଆଡେ ପଟା କରିଦେଲେ।
ସେମାନେ ଚଢ଼ି ପାରନ୍ତି?
ମୋ ଠାରୁ 3 ଗୁଣ ଅଧିକ।
ତମଠାରୁ 3 ଗୁଣ ଅଧିକ। କିଏ ଆସିବେ? ଆଚ୍ଛା, ଟିକେ ଡାକିଲ।
ଆରେ।
କିଏ ଚଳେଇବୁ? ଆରେ ତୁମେ ଜଣେ ଅନ୍ଧାର କରିକି କିଏ ଏତେ ଆଲୁଅରେ ତୁମେ କଣ କରୁଛ? ଆଲୁଅ ଆଲୁଅ ଆଲୁଅ।
ତାକୁ ବୁଝିପାରିଲେ?
ଆମେ ଟିକେ ବୁଝେଇଦେଲ।
ବୁଝେଇ ଶୁଣୁ ଆଜ୍ଞା, ଏପଟୁ ଆଜ୍ଞା, ଏଇ ଲଗ୍ନରେ ତାଙ୍କ ପିତା ମାତା ଅତି ବଳ ନାମ ଦେଇଥିଲେ।
ଆଉ ତୋଡ଼ା।
କିଏ ଚଳେଇବୁ?
ଏଇଠି
ଆସ ଆସ।
ଆସୁ ଆମେ ଚକୁଡ଼ି ଦେବେ। ଆହୁରି ଆସିବେ ପାହାଡ଼ ଆଇଲେ ଚକୁଡ଼ି ଦେବେ।
ସରସ।
ପତ୍ର ଦେବେ, ହାତରେ ପତ୍ର ଦେବେ।